ରାଜଭବନ ଅଭିମୁଖେ ବିଜେଡି। ପିଏମ୍ଏୱାଇ ଯୋଜନାରେ ରାଜ୍ୟକୁ କେନ୍ଦ୍ରର ହତାଦାର ଅଭିଯୋଗ କରୁଛି ବିଜେଡି ଏବଂ ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ବିଜେଡି ବିଧାୟକ ବିଧାନସଭାରୁ ରାଜଭବନ ଅଭିମୁଖେ ବର୍ତ୍ତମାନ ଶୋଭାଯାତ୍ରା କରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ କେଉଁଠି ପହଞ୍ଚିଲେଣି ବିଜେଡି କର୍ମୀମାନେ? ବର୍ତ୍ତମାନ କ'ଣ ପ୍ରତିବାଦର ଚିତ୍ର ଆସୁଛି? କ'ଣ ସେମାନଙ୍କର ଦାବି ରହିଛି? ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସିଧା, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଏଇ ବିଜୁ ଜନତା ଦଳର ତାଜା ଚିତ୍ର। ଏବେ ବିଜୁ ଜନତା ଦଳର ବିଧାୟକମାନେ ଏବେ ରାଜଭବନ ଆଗକୁ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଏ ରାଜଭବନ ରାଜରାସ୍ତା ଏବେ ଜନସମୁଦ୍ର ହେଇଛି। ବିଧାନସଭାର ବିଧାୟକମାନେ ବାହାରି, ବିଜୁ ଜନତା ଦଳର ବିଧାୟକମାନେ ବାହାରିକି ରାଜଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କର ସେଇ ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଗୃହ ଯୋଗାଉନାହାନ୍ତି, ତାଲା ପକାଇକି ରଖିଛନ୍ତି। ଆପଣ ଜାଣିଥିବେ, ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅଭିଯୋଗ ଥିଲା ଯେ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ରାଜ୍ୟକୁ ଦେଉଛନ୍ତି, ତାହା କେବଳ ବିଜୁ ଜନତା ଦଳର କର୍ମୀମାନେ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଅଭିଯୋଗ କରୁଛି କେନ୍ଦ୍ର ସରକାର ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଗାଉଛନ୍ତି, ତାରେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମ୍ୟାଡ଼ାମ, ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି ଆଜି, କଣ କହିବେ? ବିଧାୟକ ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ବ୍ୟୋମକେଶ ବାବୁ, ସବୁବେଳେ ବିରୋଧୀ ଅଭିଯୋଗ କରନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟେ ବିନା ତଥ୍ୟରେ, ବିନା ଆଧାରରେ ଓଡ଼ିଶାରେ ପିଏମ୍ଏୱାଇ ଯୋଜନାକୁ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ କରି ରଖିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଓଡ଼ିଶାରେ ଯେଉଁ ବିଜେପିର 7 ଜଣ ସାଂସଦ ଯାଇ କମ୍ପ୍ଲେନ୍ କରିଥିଲେ ଆରଡି ଡିପାର୍ଟମେଣ୍ଟରେ, ହେଲେ କରପସନ୍ ହେଉଛି ପିଏମ୍ଏୱାଇରେ, ୱିଦାଉଟ୍ ତଥ୍ୟ, ୱିଦାଉଟ୍ ପ୍ରମାଣରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅନ୍ୟ ବିଜେପି ଶାସିତ ରାଜ୍ୟକୁ ଦେଉଥିଲା ବେଳେ ଓଡ଼ିଶାକୁ ବନ୍ଦ କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମର 15 ଲକ୍ଷ ଘର ପାଇବାର ଅଛି, ତେଣୁ ତୁରନ୍ତ ଓଡ଼ିଶାକୁ ସେଥିରେ ସାମିଲ କରନ୍ତୁ। ଓଡ଼ିଶାକୁ କୋଟାକୁ ପୂରଣ କରାଇବା ପାଇଁ ଆମେ ଦାବି କରୁଛୁ। ଯଦି ୟାକୁ ବଞ୍ଚିତ କରାଯିବ, ତାହେଲେ ଓଡ଼ିଶାର ଜନମାନସ ତରଫରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ତ ବିରୋଧୀ ଏଇଟାକୁ କହୁଛନ୍ତି ଇଏ ହେଉଛି ବିଜୁ ଜନତା ଦଳର ନାଟକ।
ଏ କଥା ଆମେ ଆଗରୁ ପ୍ରେସମିଟ୍ କରି କହିଛୁ। କେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆହୁରି ତୀବ୍ର ହେବ।
ତ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଇଏ ବିଜୁ ଜନତା ଦଳର ନାଟକ ନୁହେଁ ତ, ଯାହା ବାର ବାର ଅଭିଯୋଗ ଆଣୁଛନ୍ତି ବିଜେପି ହଉ କଂଗ୍ରେସ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟକୁ ଯେତେବେଳେ ଆସୁଛି ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ବିଜୁ ଜନତା ଦଳର କର୍ମୀମାନେ ପାଉଛନ୍ତି, କିନ୍ତୁ ଆପଣ କହୁଛନ୍ତି ରାଜ୍ୟକୁ କେନ୍ଦ୍ର ଦଉନାହିଁ?
ଆପଣ ଜାଣିଛନ୍ତି, ନ୍ୟାସନାଲ ଇଣ୍ଡେକ୍ସରେ ଓଡ଼ିଶା ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିବାରେ 1 ନମ୍ବର ରାଜ୍ୟ। ତେଣୁ ଆପଣ ଦେଖିବେ, କେନ୍ଦ୍ରରେ ବିଜେପି ସରକାର ସବୁବେଳେ ଦୋମୁହାଁ ନୀତି ଗ୍ରହଣ କରିଛନ୍ତି। ବିଜେପି ଶାସିତ ରାଜ୍ୟ ପାଇଁ ଗୋଟାଏ ନୀତି, ଅଣ ବିଜେପି ରାଜ୍ୟ ଶାସିତ ପାଇଁ ଗୋଟାଏ ନୀତି। ସାମାନ୍ୟ କେତେଟା ଅଭିଯୋଗ ଆଧାରରେ ରାଜ୍ୟର ନ୍ୟାଯ୍ୟ ଦାବିକି ଚାପିଦେବା, ଆକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଦୃଢ଼ ଜବାବ ଦିଆହେବ।
ଆଉ ଗୋଟେ କଥା ଏଠି କହିବି ଯେ ଯାହା ବିରୋଧୀ କଥା ଉଠାଉଛନ୍ତି ଯେ ଶାସକ ବିଜେଡି ଦଳ ବିଧାନସଭାରେ ବିରୋଧୀଙ୍କ ଜବାବ ଦେଇପାରୁନାହିଁ, ସେଥିପାଇଁ ନାଟକ କରିବା ପାଇଁ ଏକ ବାହାନାବାଜି ଦେଖେଇ ଆସୁଛି। ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଯେହେତୁ ବିରୋଧୀଙ୍କ ପାଖରେ ବହୁ ଇସ୍ୟୁ ରହିଛି, ତାର ଆପଣ ଜବାବ ଦେଇପାରୁନାହାନ୍ତି, ସେଇଥିପାଇଁ ଏ କେନ୍ଦ୍ର ବିରୁଦ୍ଧରେ ଏକ ଅଭିଯୋଗ ଆଣିକି?
ସେମାନେ ବିରୋଧୀ ଭଲ ଜାଣିଛନ୍ତି ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ଏବଂ ସେମାନେ ଜାଣିଛନ୍ତି ଭଲରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଏତେ ବଢ଼ିଯାଇଛି ଓଡ଼ିଶାରେ, ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିଲା ପରେ ସେମାନେ ଖୋଜୁଛନ୍ତି ବାଟ କେମିତି ଆମ ସରକାରକୁ ବଦନାମ କରିବେ। ଏବଂ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ଯେଉଁ ଗରିବ ଲୋକଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି 2022 ସୁଦ୍ଧା ସବୁ ଗରିବ ଲୋକଙ୍କୁ ମିଳିବ, ଏବଂ ବିଶେଷ ଭାବରେ ଆମ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଯେହେତୁ ତାଙ୍କର ପାଞ୍ଚ ପାଞ୍ଚ ସାଂସଦ ଯାଇଛନ୍ତି, ସେମାନେ କେହି ମୁହଁ ଖୋଲୁନାହାନ୍ତି ଆମ କେମିତି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଗରିବ ଲୋକଙ୍କୁ କେମିତି ଆବାସ ମିଳିବ, ଜମା ସେତିକରେ ମୁହଁ ଖୋଲୁନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ଲଢ଼େଇ ସମ୍ବଲପୁରରୁ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ, ଯେପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାବାସୀ, ଦକ୍ଷିଣ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କୁ, ଗରିବ ଲୋକଙ୍କୁ ତାଙ୍କ ନ୍ୟାୟ ମିଳୁନି, ତାଙ୍କ ଘର ମିଳୁନି, ଏ ଲଢ଼େଇକୁ ଛଡ଼ାଯିବନି। ଏବଂ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାବାସୀ, ଦକ୍ଷିଣ ଓଡ଼ିଶାବାସୀ, ଓଡ଼ିଶାବାସୀ ଏହାର ଜବାବ ଦେବେ।
ବିଜେପି ଦଳ।
ଯେ କଂଗ୍ରେସ ଅଭିଯୋଗ କରୁଛି ଯେ ମମିତା ମେହେର ହତ୍ୟା ଘଟଣାରେ ଆଜି ଯେତେବେଳେ ବିଧାନସଭାରେ ସେମାନେ ପ୍ରତିବାଦ କରିଥିଲେ, ଯେ ବିଜୁ ଜନତା ଦଳ ସେଇ ଘଟଣାକୁ ଏଡ଼େଇ ଦେବା ପାଇଁ ଇଏ ଏକ ଅଭିନବ ପ୍ରୟାସ କରିକି ନାଟକବାଜି କରୁଛି।
କାହିଁକିନା କଂଗ୍ରେସ ଦଳ ଏଇଠି ବିଜେପି ଦଳର ବି ଟିମ୍ ପାଲଟିଛି। ସେମାନେ ଜାଣିଛନ୍ତି ଭଲରେ କି ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସବୁ କ୍ଷେତ୍ରରେ ଲୋକ ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବହୁତ ଖୁସି ଅଛନ୍ତି। ତ ଏ ଭଳିଆ ଅପ୍ରସଙ୍ଗକୁ ସେମାନେ ଚାହୁଁଛନ୍ତି କିଭଳି ଗୋଟେ ଇସ୍ୟୁ କରିକି ଆଗାମୀ ଦିନରେ ଆମ ଦଳକୁ ଏବଂ ଆମ ସରକାରକୁ ବଦନାମ କରିବା ଚେଷ୍ଟା କରୁଛନ୍ତି। ତାର କିଛି ପ୍ରଭାବ ପଡ଼ିବନି।
ଏବେ ରାଜ୍ୟପାଳଙ୍କୁ କ'ଣ ସ୍ମାରକପତ୍ର ଦେବେ, କାହା ଉଦ୍ଦେଶ୍ୟରେ ଦେବେ?
ସେଟା ଏଇନା ଆମେ ଦେବୁ, ତାପରେ ଦେଲା ପରେ ଆମେ ଆପଣଙ୍କୁ କହିବୁ।
ତ ଶୁଣୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକମାନେ ଆସିକି ରାଜଭବନ ସାମ୍ନାରେ ପହଞ୍ଚି ଗଲେଣି।
ତେବେ ସମ୍ପର୍କରେ ଅଧିକ ବର୍ତ୍ତମାନ ନିରଞ୍ଜନ ରେଡ୍ଡି ଆମର ପ୍ରତିନିଧି ଲଗାତାର ଭାବରେ ଆମକୁ ସେ ଚିତ୍ର ଦେଖାଉଛନ୍ତି ଏବଂ କିଭଳି ଭାବରେ ବିଜେଡି କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ରାଜଭବନ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ଦାବି ସେମାନଙ୍କର ରହିଛି।
ତାଙ୍କର
ବିଜେଡି ବିଧାୟକମାନେ ରାଜଭବନ ଅଭିମୁଖେ ଯାଇକି ସେଇ ଦାବି ରହିଛି କି ପିଏମ୍ଏୱାଇ ଯୋଜନାରେ ରାଜ୍ୟକୁ କେନ୍ଦ୍ରର ହିତାଧିକାର ହତାଦାର କରୁଛି ଏବଂ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ। ଏ ପ୍ରତିବାଦ ବର୍ତ୍ତମାନ ରଖିକି ବିଜେଡିର ବିଧାୟକମାନେ ବର୍ତ୍ତମାନ ରାଜଭବନ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ସୁରତ ବିଶ୍ୱାଳ, ବିଜେପି କର୍ମୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯାହା ପ୍ରତିବାଦ ତ ଆପଣ ଦେଖୁଥିବେ ଏବଂ ଯାହା ଦାବି ମଧ୍ୟ ସେମାନଙ୍କର ରହୁଛି କି ଯେଉଁ ବିଜେପି ଶାସିତ ରାଜ୍ୟଗୁଡ଼ିକ ରହୁଛି ସେଥିପ୍ରତି ଗୋଟେ ଅଲଗା ମନୋଭାବ ରହୁଛି ଏବଂ ବାକି ରାଜ୍ୟମାନଙ୍କ ପ୍ରତି ଅଲଗା ମନୋଭାବ ରହୁଛି, କୋଉଠି ନା କୋଉଠି ଦୋମୁହାଁ ନୀତି ଆପଣା ଯାଉଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
କଥା ହଉଛି, ଯାହା ଯାହା ବିଜେଡି ଏବେ ମାସକ ଭିତରେ କହୁଛି, ଆପଣ ଦେଖିବେ ସବୁ ମମିତା ମେହେର ହତ୍ୟାକାଣ୍ଡରୁ ଶଙ୍କର ମିଶ୍ରକୁ ରକ୍ଷା କରିବା ପାଇଁ ବିଜେଡି ଆତ୍ମରକ୍ଷା ଉଦ୍ଦେଶ୍ୟରେ ଏଭଳି ସବୁ କଥା କହୁଛି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯୋଉ କଥା ସବୁ ଦାବି କରିକି ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ କାଳ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ଲୋକ ପାଇବା ଏବଂ କେନ୍ଦ୍ର କେତେ ମାତ୍ରାରେ ଫନି ପରେ କେତେ ଯେତେବେଳେ ଯାହା ମାଗିଛେ ସବୁ ମାନେ ସାଙ୍କସନ ଦଉଥିବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ସଫିସିଏଣ୍ଟ। ସେତେବେଳେ ଦିନେ ଦିନେ କୋଉଦିନ ଆପଣ ଶୁଣିଥିଲେ କି? ଆଜି ଏକଥା କହୁଛନ୍ତି ଏଇଥିପାଇଁ ପୁଣି ଆଜିର ଦିନରେ ବିଶେଷ କରି ଦିବ୍ୟଶଙ୍କର ମିଶ୍ରକୁ ବିଧାନସଭାକୁ ପୁରେଇ ଦେବୁ ନାହିଁ, ତାକୁ ଆମେ ବିଧାନସଭା ଦେଖିବାକୁ ଚାହୁଁନାହୁଁ, ଏ କଥା ବିରୋଧୀ ଦଳ ଯେତେବେଳେ କହୁଛି, ତେଣୁ ତାକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ଦୃଷ୍ଟି ଅନ୍ତରାଳକୁ ନେବା ପାଇଁ ଇଏ ଏଭଳି ଗୋଟେ କଥା କରି ମିଡିଆରେ ଇଏ ଆମେ ଆଉ ଗୋଟେ ପଟକୁ ଦିଗକୁ ନେଇଯିବା ଏଇଥିପାଇଁ କହୁଛି। ଆଦୌ ପ୍ରଧାନମନ୍ତ୍ରୀ ଆବାସ କଥା ମିଛ। କେବେ ବି ଓଡ଼ିଶାକୁ ଅର୍ଥ ଦବାରେ, ସହାୟତା ଦବାରେ ମୋଦିଙ୍କର କମି ନାହିଁ। ଇଏ ଯେତିକି ମାଗିଛନ୍ତି ଯେତେବେଳେ ସେ ତାଠୁ ଅଧିକା ଦେଇଛନ୍ତି, ବଜେଟରେ ବି ଦେଇଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଲଗାତାର ଭାବରେ PMAY ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଏଥିରେ ଆପଣ ଅଭିଯୋଗ କଲେ କି ରାଜ୍ୟ ସରକାର ଠିକ୍ ଭାବରେ ସେଟାକୁ ଦେଉନାହାନ୍ତି, ହିତାଧିକାରୀଙ୍କୁ ମିଳୁନାହିଁ ବାସ୍ତବରେ ଏବଂ ଦଳୀୟ ଭିତ୍ତିରେ ମିଳୁଛି। ଲଗାତାର ଏହି ଅଭିଯୋଗ ଆପଣ ଆଣୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରତି ଅଭିଯୋଗ ଆଣିଛି ବିଜେଡି ଶାସକ ଦଳ କି PMAY ଯୋଜନାରେ ରାଜ୍ୟକୁ ହତାଦର କରାଯାଉଛି ଏବଂ କେବଳ ବିଜେପି ଶାସିତ ରାଜ୍ୟଗୁଡ଼ିକୁ ହିଁ ଠିକ୍ ସୁବିଧା ସୁଯୋଗ ମିଳୁଛି।
ପୁଣି ଆଉ ଗୋଟେ କଥା, ଏବେ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେଡି ଶାସକ ଦଳ ବର୍ତ୍ତମାନ ତଳକୁ ଯିବ। ଯେତେବେଳେ ତଳକୁ ଯିବ ଲୋକ ପଚାରିବେ ଗାଁରେ ଅନ୍ୟାୟ ହେଇଛି। ଆପଣ ଦେଖିଥିବେ ପିପିଲି ଉପନିର୍ବାଚନ ବେଳେ ବି ଲୋକ ପଚାରିଥିଲେ ଶାସକ ଦଳକୁ ଯେ ତମେ ଗରିବ ଲୋକକୁ ଘର ଦେଇନ, ଧନୀ ଲୋକକୁ ସେଇ ଗାଁରେ ଘର ଦେଇଛ ଦଳୀୟ କର୍ମୀ ବୋଲି। ଇଏ କଥାକୁ ସାମ୍ନା ପାଇଁ ସେ ଗୋଟେ କାଉଣ୍ଟର ଆମକୁ କେନ୍ଦ୍ର ଆଉ ଦେଲାନି, ତମକୁ ଦେଇଥାନ୍ତୁ। କାରଣ ଇଏ ଲୋକଙ୍କୁ ଜବାବ ଦେଇଛନ୍ତି ମିଛରେ ଦେଇଛନ୍ତି ଧନୀ ଲୋକକୁ, ଗରିବ ଲୋକକୁ କହିଛନ୍ତି ତତେ ଆଗକୁ ଦବୁ। ଏବେ କହିବେ ଯେ କେନ୍ଦ୍ର ଆମକୁ ଦେଲା ନାହିଁ, ମିଛ କଥା। ଯେତେ ଯେତେ ଘର ମାଗିଛନ୍ତି, ଯେତେ ଯେତେ ରାଜ୍ୟର ଦରକାର, ଯୋଉ ଯୋଉ ଯୋଜନାରେ ଯେତିକି ସହାୟତା ମୋଦି ସେ କଥା ଦେଇଛନ୍ତି, ଦଉଛନ୍ତି। ଓଡ଼ିଶାର ପ୍ରତିନିଧିତ୍ୱ ଦିଲ୍ଲୀରେ ଏତେ ମଜବୁତ ଅଛି, ସେଥିରେ କିଛି କମି ହଉନି କି ହବନି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ତୃଣମୂଳ ସ୍ତରରେ ଏଭଳି ଦୁର୍ନୀତି ହୋଇଛି ତାର ପର୍ଦ୍ଦାଫାଶ କରନ୍ତୁ। ଆପଣ କିନ୍ତୁ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ବିଜେଡି ମଧ୍ୟ କିଛି କମ୍ ନୁହେଁ, ସିଏ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଲାଣି।
ନାଇଁ, ଆମେ କେନ୍ଦ୍ରୀୟ କମିଟି, କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଆସିଥିଲେ, ତା ରିପୋର୍ଟ ବି ଦେଇଥିଲେ ଏବଂ ସେ କହିଥିଲେ କେତେଟା ଜିଲ୍ଲାକୁ ଯାଇଥିଲେ, କେତେ ବ୍ଲକକୁ ଯାଇଥିଲେ, କଣ କଣ ତାର ରିପୋର୍ଟ ଆସିଲା, କୋଉ କୋଉ ବେନିଫିସିଆରୀ ମାନେ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦେଇଥିଲେ, ଏ ସବୁ କଥା ପରିପ୍ରକାଶ ଆଗରୁ ହେଇଛି। ଏବଂ ତାପରେ ଏଇ ଯୋଉ ଘଟଣା ପ୍ରବାହ ସବୁ ଚାଲିଛି ତା ଭିତରେ ସେଟା ଟିକେ ଥମି ଯାଇଛି ଏବଂ ତାର ଉପଯୁକ୍ତ ତଦନ୍ତ ଆମେ ନିଶ୍ଚୟ ଦାବି କରିବୁ, କରେଇବୁ, କେନ୍ଦ୍ରର ପ୍ରତିନିଧି ଦଳ ଆସି କରିବେ।
ଶ୍ରୀଯୁକ୍ତ ବିଶ୍ୱାଳ, 2022 ସୁଦ୍ଧା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ ହେଉଛି କି?
ଯୋଉ ଆଜିର ଦିନରେ ବିଜେଡି ଯୋଉ କଥା କହୁଛି, ସେ କୋଉ ହିସାବରେ କୋଉ ଗଣିତକୁ ସେମାନେ ଧାନର ପଇସା କାହିଁକି ଚାଷୀକି ଦଉନ ନା ସେଥିରେ ଆମର ପଇସା ବାକି ଅଛି, ଯେମିତି ଉତ୍ତର ଦେବା ପାଇଁ ଉତ୍ତର ଦଉଥିଲେ, ସେମିତି ଦବା ନେବା ପ୍ରକ୍ରିୟା ସବୁ ସମୟରେ ଚାଲିଛି। ଆମେ ଜାଣିଛେ, ଆଜି ଆପଣ ଗଣମାଧ୍ୟମ ଭାବରେ ବି ଜାଣିଛନ୍ତି, କେନ୍ଦ୍ର କୌଣସି ସହାୟତା ଦେବାରେ କେବେ ପଛୁଆ ହେଇନି, ସଫିସିଏଣ୍ଟ ଦେଇଛି। ଏବେ କୋଉ କଥାକୁ ନେଇକି ସେମାନେ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି? ଏତିକି ଜାଣିଛି ଯେ ଓଡ଼ିଶାକୁ ଯେତିକି ଦେବା କଥା ସବୁ ଯଦି ଘର ପ୍ରଧାନମନ୍ତ୍ରୀ ଆବାସ।
ଓକେ, ଧନ୍ୟବାଦ।